ନମସ୍କାର, welcome to Odia Education channel.
ଆଜି ଆମେ ପଢ଼ିବା କ'ଣ? ସରସ୍ୱତୀ ଗଣିତ ମାଳା, ପ୍ରଥମ ଶ୍ରେଣୀ, ପ୍ରଥମ ଭାଗ। ତାହେଲେ ଆଜି କ'ଣ ଆମେ ପଢ଼ିବା? ସରସ୍ୱତୀ ଗଣିତ ମାଳା, ପ୍ରଥମ ଶ୍ରେଣୀ, ପ୍ରଥମ ଭାଗ। ତାହେଲେ ଚାଲନ୍ତୁ ଆମେ ଆରମ୍ଭ କରିବା। ଏଇଟା ହେଉଛି ପ୍ରଥମ ଏକ ପୃଷ୍ଠା ହେଲା। ଏଇଟା ହେଉଛି ଏକ ପୃଷ୍ଠା। ଏଠି ଆମେ କ'ଣ ଜାଣିବା? ଏଠି ଆମେ ଜାଣିବା ବସ୍ତୁର ପରିଚୟ। ତାହେଲେ କ'ଣ ଜାଣିବା? ବସ୍ତୁର ପରିଚୟ ହେଲା। ତାହେଲେ ଦେଖ, ଏଠି କ'ଣ ଲେଖା ହେଇଛି 1 ନମ୍ବରରେ, ଶ୍ରେଣୀ କକ୍ଷରେ ଦେଖୁଥିବା ବିଭିନ୍ନ ବସ୍ତୁର ପରିଚୟ। ତାହେଲେ ଏଇଟା ହେଉଛି କ'ଣ? 1 ନମ୍ବରରେ ଶ୍ରେଣୀ କକ୍ଷରେ ଦେଖୁଥିବା ବିଭିନ୍ନ ବସ୍ତୁର ପରିଚୟ ଆମେ ଜାଣିବା ହେଲା। ତାହେଲେ ଏଇଟା ହେଉଛି କ'ଣ? ଟିପୟ। ଏଇଟା ହେଉଛି କ'ଣ? ଛୋଟ ଟେବୁଲ। ଏଇଟା ହେଉଛି କ'ଣ? କଳାପଟା। ଏଇଟା ହେଉଛି ଡଷ୍ଟର। ତାହେଲେ ଆମେ କ'ଣ ଜାଣିଲେ? ଶ୍ରେଣୀ କକ୍ଷରେ ଦେଖୁଥିବା ବିଭିନ୍ନ ବସ୍ତୁର ପରିଚୟ ବିଷୟରେ ଆମେ ଜାଣୁଛେ। ତାହେଲେ ଏଠି ହେଉଛି କ'ଣ? ଟିପୟ, ଛୋଟ ଟେବୁଲ, କଳାପଟା, ଡଷ୍ଟର, ଏଇଟା ଆମେ ଜାଣିଲେ। ତାହେଲେ ଦେଖ, ଆମେ 2 ନମ୍ବରକୁ ଆସିବା। ତାହେଲେ ଦେଖ, 2 ନମ୍ବର ହେଉଛି କ'ଣ? ପାଠ୍ୟ ଉପକରଣ। ତାହେଲେ ଏଇଟା ହେଉଛି କ'ଣ? ବହି, ପେନସିଲ୍, ରବର, ସ୍ଲେଟ୍, ସ୍କେଲ୍, ଚଖଡ଼ି ହେଲା। ତାହେଲେ ଏଇଟା ଆମେ ଜାଣିଲେ। ତାହେଲେ ଆମେ କ'ଣ ପୃଷ୍ଠା 1ରେ ଆମେ କମ୍ପ୍ଲିଟ୍ କଲେ। ତାହେଲେ ଆମେ ପୃଷ୍ଠା 2କୁ ଯିବା। ଅଛି ପୃଷ୍ଠା 2। ତାହେଲେ ଏଠି ଆମେ କ'ଣ 3 ନମ୍ବରରେ ଆମେ କ'ଣ ଜାଣିବା? ବିଭିନ୍ନ ପ୍ରକାରର ଆସବାବପତ୍ର ହେଲା। ତାହେଲେ ଏଇଟା ହେଉଛି କ'ଣ? ବିଭିନ୍ନ ପ୍ରକାରର ଆସବାବପତ୍ର ହେଲା। ତାହେଲେ ଏଠି କ'ଣ କ'ଣ ଅଛି? ଖଟ, ଚୌକି, ଆଲମିରା, ଟିଭି, ତାପରେ ପଙ୍ଖା ହେଲା। ତାହେଲେ ଏଠି ଆମେ କ'ଣ ଜାଣିଲେ? ଖଟ, ଚୌକି, ଆଲମିରା, ଟିଭି, ପଙ୍ଖା ହେଲା। ତାପରେ ଆମେ କ'ଣ ଜାଣିବା? ତାହେଲେ 4 ନମ୍ବରରେ ଦେଖ, 4 ନମ୍ବରରେ ଆସୁଛି କ'ଣ? ବିଭିନ୍ନ ପ୍ରକାରର ଫୁଲ ହେଲା। ତାହେଲେ ଏଠି ଆମେ ଜାଣିବା ବିଭିନ୍ନ ପ୍ରକାରର ଫୁଲ ହେଲା। ତାହେଲେ ଏଇଟା ହେଉଛି କ'ଣ? ମନ୍ଦାର, ଏଇଟା ହେଉଛି ଟଗର, ଏଇଟା ହେଉଛି କନିଅର, ଏଇଟା ହେଉଛି ଗେଣ୍ଡୁ, ଏଇଟା ହେଉଛି ଗୋଲାପ, ଏଇଟା ହେଉଛି ପଦ୍ମ, ଏଇଟା ହେଉଛି ସୂର୍ଯ୍ୟମୁଖୀ, ଏଇଟା ହେଉଛି ରଜନୀଗନ୍ଧା ହେଲା। ତାହେଲେ ଏଇଟା ଆମେ କ'ଣ ଫୁଲ ବିଷୟରେ ଜାଣିଲେ। ତାପରେ ଆମେ କ'ଣ ଏଠି ବିଭିନ୍ନ ଫଳର ଚିତ୍ର ହେଲା। ତାହେଲେ ଏଇଟା ହେଉଛି କ'ଣ? ସପୁରୀ। ଏଇଟା ହେଉଛି କ'ଣ? କମଳା, ସେଉ, ଆମ୍ବ, ପଣସ ହେଲା। ଏତିକି ଜାଣିଲେ। ତାପରେ ଏଠି କ'ଣ ଅଛି? ଏଠି ହେଉଛି କଦଳୀ, ଏଠି ହେଉଛି ଲିଚୁ, ଏଠି ହେଉଛି ଅଙ୍ଗୁର, ଏଠି ହେଉଛି ନାସପାତି ହେଲା। ଏଇଟା ହେଉଛି କ'ଣ? ବିଭିନ୍ନ ପ୍ରକାରର। ତାପରେ ଏଇଟା ହେଉଛି କ'ଣ? 6 ନମ୍ବର ହେଲା। ତାହେଲେ ଏଠି ଆମେ କ'ଣ ଜାଣିବା? ବିଭିନ୍ନ ପ୍ରକାରର ପନିପରିବା ହେଲା। ତାହେଲେ ଏଠି ଆମେ କ'ଣ ଜାଣିବା? ବିଭିନ୍ନ ପ୍ରକାରର ପନିପରିବା। ତାହେଲେ ଦେଖ, ଏଠି ଆସୁଛି ବାଇଗଣ, ପୋଟଳ, କଲରା, ଜହ୍ନି, ଭେଣ୍ଡି, ଅମୃତଭଣ୍ଡା। ଏଇଟା ହେଉଛି କ'ଣ? ବିଭିନ୍ନ ପ୍ରକାରର ପନିପରିବା ହେଲା। ତାପରେ ଆମେ କ'ଣ 7ରେ ଆମେ ଜାଣିବା ମସଲା ହେଲା। ତାହେଲେ ଏଇଟା ହେଉଛି କ'ଣ? ହଳଦୀ, ଲଙ୍କା, ପିଆଜ, ଅଦା, ରସୁଣ। ଏଇଟା ହେଉଛି କ'ଣ? ମସଲା। ତାହେଲେ ଆମେ ଜାଣିଲେ। ତାହେଲେ ଆମେ କ'ଣ ପୃଷ୍ଠା 3କୁ ଆମେ କମ୍ପ୍ଲିଟ୍ କଲେ ହେଲା। ତାହେଲେ ଆମେ କ'ଣ ଆଉ 4 ପୃଷ୍ଠାକୁ ଯିବା। ଏବେ ଦେଖ, ଏବେ ହେଉଛି କେତେ? 4 ପୃଷ୍ଠା ହେଲା। ତାହେଲେ ଦେଖ, 4 ପୃଷ୍ଠାରେ ପଢ଼ିବା ଏବେ। ଦେଖ, ଏଠି ହେଉଛି କ'ଣ? ଚିତ୍ର ପରିଚୟ ହେଲା। ତାହେଲେ ଦେଖ, ଏଠି ଆମେ ଜାଣିବା କ'ଣ? ବିଭିନ୍ନ ପଶୁଙ୍କ ଚିତ୍ର ହେଲା। ତାହେଲେ ଏଠି ଆମେ କ'ଣ ବିଭିନ୍ନ ପଶୁଙ୍କ ଚିତ୍ର ଦେଖିବା ଆଉ ପଢ଼ିବା। ତାହେଲେ ଦେଖ, ଇଏ ହେଉଛି କ'ଣ? ଗାଈ, ଇଏ ହେଉଛି ଛେଳି, ଇଏ ହେଉଛି ମେଣ୍ଢା, ଇଏ ହେଉଛି ବିଲେଇ, ଇଏ ହେଉଛି କୁକୁର, ଇଏ ହେଉଛି ହାତୀ, ଇଏ ହେଉଛି ଘୋଡ଼ା, ଇଏ ହେଉଛି ହରିଣ, ଇଏ ହେଉଛି ଭାଲୁ, ଇଏ ହେଉଛି ବାଘ ହେଲା। ଆମେ ଜାଣିଲେ। ତାହେଲେ ଏଇଟା ହେଉଛି କ'ଣ? ବିଭିନ୍ନ ପ୍ରକାରର ପଶୁଙ୍କ ଚିତ୍ର। ତାପରେ ଆମେ ଜାଣିବା କ'ଣ? ବିଭିନ୍ନ ପକ୍ଷୀଙ୍କ ଚିତ୍ର ହେଲା। ତାହେଲେ ଆମେ ଏବେ ଜାଣିବା କ'ଣ? ବିଭିନ୍ନ ପକ୍ଷୀଙ୍କ ଚିତ୍ର। ଇଏ ହେଉଛି କିଏ? କାଉ, ପାରା, ବଣି, ଶୁଆ, ଶାରୀ, କୋଇଲି, ହଂସ, ବଗ, ହଳଦୀ ବସନ୍ତ, ମୟୂର ହେଲା। ତାହେଲେ ଆମେ ଜାଣିଲେ ବିଭିନ୍ନ କ'ଣ? ବିଭିନ୍ନ ପଶୁଙ୍କ ଚିତ୍ର ଆଉ ବିଭିନ୍ନ ପକ୍ଷୀଙ୍କ ଚିତ୍ର ହେଲା। ତାହେଲେ ଆମେ କ'ଣ 4 ପୃଷ୍ଠାକୁ ଆମେ କମ୍ପ୍ଲିଟ୍ କଲେ। ତାହେଲେ ଆମେ କ'ଣ 5 ପୃଷ୍ଠାକୁ ଯିବା। ତାହେଲେ ଏଠି ଆମେ କ'ଣ ଜାଣିବା? ସାନ ବଡ଼ର ପରିଚୟ। ଏଠି କ'ଣ ଜାଣିବା? ସାନ ବଡ଼ର ପରିଚୟ।
ଦେଖ ଏଇଠି ତାହେଲେ ଏଇଠି କିଏ ବଡ଼ କିଏ ସାନ? ତାହେଲେ ଇଏ ହେଉଛି କିଏ? ମା ଲୋକ। ଇଏ ହେଉଛି ବଡ଼, ଇଏ ହେଉଛି ସାନ, ଛୁଆଟା ହେଉଛି ସାନ ହେଲା। ତାପରେ ଖରେ ଆମେ ଜାଣିବା। ଦେଖ, ଏଇଠି ଗାଈ ଅଛି, ଏଇଠି ବାଛୁରୀ ଅଛି। ତାହେଲେ ଗାଈଟା ବଡ଼ ଆଉ ବାଛୁରୀଟି ସାନ, ତାହେଲେ ଇଏ ସାନ, ଇଏ ବଡ଼ ହେଲା। ତାହେଲେ ଦେଖ, ଗରେ ଦୁଇଟା ଗଛ ଦିଆହେଇଛି। ଦେଖ, ଏଇଟା ହେଉଛି ବଡ଼ ଗଛ, ଇଏ ହେଉଛି ସାନ ଗଛ। ତାହେଲେ ଆମେ କ'ଣ ସାନ ଆଉ ବଡ଼ର ପରିଚୟ ଆମେ ଜାଣିଲେ ହେଲା। ଦେଖ, ତାହେଲେ କ'ଣ 5 ପୃଷ୍ଠା ଆମର କମ୍ପ୍ଲିଟ୍ ହେଲା। ତାପରେ ଆମେ କ'ଣ 6 ପୃଷ୍ଠାକୁ ଯିବା। ଏଇଟା ହେଉଛି କେତେ? 6 ପୃଷ୍ଠା। ତାହେଲେ ଦେଖ, ଏଇଠି ପ୍ରଶ୍ନ କ'ଣ ଦିଆହେଇଛି? ଏଇଠି କ'ଣ? ଚିତ୍ର ଦେଖି ସାନ କିଏ ତଳ କୋଠରୀରେ ଠିକ୍ ଚିହ୍ନ ଦିଅ। ତାହେଲେ ଏଠି ଆମେ ଚିତ୍ର ଦେଖି ଆମେ କିଏ ସାନ ତା କୋଠରୀରେ ଆମେ ଠିକ୍ ଚିହ୍ନ ଦେବା ହେଲା। ତାହେଲେ ଦେଖ, ଏଇଠି ଦୁଇଟା ମାଛ ଦିଆହେଇଛି। ତାହେଲେ ଦେଖ, କିଏ ସାନ କିଏ ବଡ଼? ତାହେଲେ ଇଏ ସାନ, ତାହେଲେ ଏଇଠି ଠିକ୍ ଚିହ୍ନ ଦେବା। ତାପରେ ଖରେ ଦେଖ, ଇଏ ହେଉଛି ଦୁଇଟା ହାତୀ ଦିଆହେଇଛି। ତାହେଲେ କିଏ ସାନ? ଏଇ ହାତୀଟି ସାନ, ସେଠି ଠିକ୍ ଚିହ୍ନ ଦେବା। ତାପରେ କ'ଣ ଗରେ ଦେଖ, ଏଠି ଗ ନମ୍ବରରେ ଦୁଇଟା ଘର ଦିଆହେଇଛି। ତାହେଲେ କେଉଁ ଘରଟା ସାନ? ତାହେଲେ ଏଇ ଘରଟା ସାନ। ତାହେଲେ ଏଇଟା ଆମେ ଜାଣିଲେ ହେଲା। ତାହେଲେ ଦେଖ, ଆମେ 6 ପୃଷ୍ଠା ବି ଆମେ କମ୍ପ୍ଲିଟ୍ କଲେ। ଦେଖ, ଏବେ ହେଉଛି କେତେ? 7 ପୃଷ୍ଠା ହେଲା। ତାହେଲେ ଏଠି କ'ଣ 7 ପୃଷ୍ଠାରେ ଦିଆହେଇଛି? କମ୍ ବେଶୀର ପରିଚୟ ହେଲା। ତାହେଲେ ଆମେ କ'ଣ କମ୍ ବେଶୀର ପରିଚୟ ଜାଣିବା। ତାହେଲେ ଦେଖ, ଏଠି ଦୁଇଟି ଜାଗାରେ କ'ଣ ସେଉ ରଖା ହେଇଛି। ତାହେଲେ କେଉଁଟା କମ୍ କେଉଁଟା ବେଶୀ? ଦେଖ, ଏଇଠି ବହୁତ ସାରା କ'ଣ ସେଉ ଅଛି, ତାହେଲେ ଇଏ ହେଉଛି ବେଶୀ। ଏଠି କମ୍ ଦେଖାଯାଉଛି, ମାନେ କମ୍ ହେଲା। ତାହେଲେ ଦେଖ, ଏଇଠି ଦୁଇଟି ଅଙ୍ଗୁର ପେନ୍ଥା ଅଛି। ତାହେଲେ ଦେଖ, କେଉଁଠି ବେଶୀ ଅଙ୍ଗୁର ଦେଖାଯାଉଛି? ଏଇଠି ଡାହାଣଟାରେ। ତାହେଲେ ଏଇଠି ଏଇଟା ହେଉଛି ବେଶୀ, ଇଏ ହେଉଛି କମ୍ ହେଲା। ତାପରେ ଦେଖ, ଏଇଟା ହେଉଛି ଗ। ଗରେ ଦେଖ, ଦୁଇଟା କଦଳୀ ପନ୍ଥା ଦିଆହେଇଛି। ତାହେଲେ କେଉଁଟା ବେଶୀ? ଦେଖ, ଏଇଠି ବେଶୀ କଦଳୀ ଅଛି, ତାହେଲେ ଏଇଟା ହେଉଛି ବେଶୀ। ଆଉ ଏଠି କମ୍ କଦଳୀ ଯେହେତୁ ଅଛି, ଏଇଟା ହେଉଛି କମ୍। ତାହେଲେ ଆମେ କ'ଣ କମ୍ ବେଶୀର ପରିଚୟ ବି ଜାଣିଲେ ହେଲା। ଦେଖ, ଏଠି ପ୍ରଶ୍ନ ଦିଆହେଇଛି କ'ଣ? ଚିତ୍ର ଦେଖି ବେଶୀ କିଏ ତଳ କୋଠରୀରେ ଠିକ୍ ଚିହ୍ନ ଦିଅ। ତାହେଲେ କେଉଁଠି ବେଶୀ ସେଇଠି ଆମେ ଠିକ୍ ଚିହ୍ନ ଦେବା ହେଲା। ତାହେଲେ ଦେଖ, ଏଠି ଦୁଇଟା ପ୍ଲେଟ୍ରେ ଚାଉଳ ଦିଆହେଇଛି। ତାହେଲେ କେଉଁ ପ୍ଲେଟ୍ରେ ବେଶୀ ଅଛି ଆମେ ସେଠି ଠିକ୍ ମାରିବା। ତାହେଲେ ଇଏ ହେଉଛି ବେଶୀ ଅଛି ହେଲା। ତାପରେ ଦେଖ, ଦୁଇଟି କ'ଣ ଜାମୁକୋଳି ପେନ୍ଥା ଦିଆହେଇଛି। ତାହେଲେ ଏଇଠି ବେଶୀ ଅଛି, ସେଥିପାଇଁ ଆମେ ଏଠି ଠିକ୍ ଚିହ୍ନ ଦେବା ହେଲା। ତାପରେ ଦେଖ, ଏଇଟା ହେଉଛି ଗ ନମ୍ବର। ଗ ନମ୍ବରରେ ଦୁଇଟା ଗ୍ଲାସରେ ପାଣି ଦିଆଯାଇଛି। ଦେଖ, ଏଇ ଗ୍ଲାସରେ ପାଣି ବେଶୀ ଅଛି, ତାହେଲେ ଏଠି ଆମେ ଠିକ୍ ଚିହ୍ନ ଦେବା ହେଲା। ତାହେଲେ ଦେଖ, ଆମେ କ'ଣ ପୃଷ୍ଠା 8 ପର୍ଯ୍ୟନ୍ତ ଆମେ କମ୍ପ୍ଲିଟ୍ କଲେ ହେଲା। ଦେଖ, ଆଜି ଆମେ ଯେତିକି ପଢ଼ିଲେ ସେଟାକୁ ଆମେ ଭଲ ଭାବରେ ଆଉ ଥରେ ପଢ଼ି ନେବା ହେଲା। ତାହେଲେ ଆଜି ଏତିକି ପଢ଼ିବା, ଆଉ ୟା ପରେ ଆଉ କ'ଣ 9 ପୃଷ୍ଠାରୁ ପାଠ ପଢ଼ିବା ହେଲା।